ପଲ୍ଲବୀ ଆଡମିସନ ପାଇଁ ବିବେକାନନ୍ଦ ଏକାଡେମୀ ଗଲାବେଳେ ଗୋଟେ ଗୁଣ୍ଡା ପଲ୍ଲବୀର ପର୍ସକୁ ଚୋରେଇ ନେଇଥିବ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ସେ ଗୁଣ୍ଡାକୁ ପଲ୍ଲବୀ ଧରି ନେଇଥିବେ ଆଉ ନିଜ ପର୍ସକୁ ସେ ଗୁଣ୍ଡା ପାଖରୁ ଛଡେଇବାକୁ ଚେଷ୍ଟା କରିଥିବେ। ଆଉ ଜଣେ ଗୁଣ୍ଡା ଆସି କହିବ, "ଓ ମ୍ୟାଡାମ, ଏଠି ଆମ ହାତକୁ ଯାହା ଆସେ ଆଉ ଫେରସ୍ତ ଯାଏନି।" ପଲ୍ଲବୀ କହିବେ, "ଦେଖ, ମୁଁ ଏତେ ସହଜରେ ଡରିବା ଝିଅ ନୁହଁ।" ଆଉ ସେଠି ସଞ୍ଜୀବ ଆସି ଗୁଣ୍ଡାମାନଙ୍କୁ ମାରି ପଲ୍ଲବୀଙ୍କୁ ବଞ୍ଚେଇଥିବେ। ପଲ୍ଲବୀ କହିବେ, "thank you, ଆପଣ ମତେ ଆଜି ଠିକ ସମୟରେ ହେଲ୍ପ କଲେ।" ଏହାପରେ ସଞ୍ଜୀବ ପଲ୍ଲବୀଙ୍କୁ ସାଙ୍ଗରେ ନେଇ ଯାଇଥିବେ ବିବେକାନନ୍ଦ ଏକାଡେମୀକୁ। ଆଉ ସେଠି ପହଞ୍ଚିଲା ପରେ ରିସେପସନିଷ୍ଟ କହିବ, "ମ୍ୟାଡାମ, ଆମେ ପର ଷ୍ଟୁଡେଣ୍ଟ 1,20,000 ନଉ, ଏବେ ଆପଣଙ୍କୁ 50,000 ଦବାକୁ ପଡିବ।" ପଲ୍ଲବୀ କହିବ, "ଠିକ ଅଛି।" ଏହାପରେ ଆଡମିସନ ପାଇଁ ବ୍ୟାଗରେ ଟଙ୍କା ଚେକ୍ କଲା ବେଳେ ବ୍ୟାଗରେ ଗୋଟେ ବି ଟଙ୍କା ନଥିବ। ଆଉ ସାଙ୍ଗେ ସାଙ୍ଗେ ଆଦର୍ଶକୁ ସବୁ କଥା ଫୋନ କରି ଜଣେଇଥିବେ ଆଉ ସେଠୁ ଚାଲି ଆସୁଥିବେ। ସଞ୍ଜୀବ କହିବେ, "ଆରେ ମ୍ୟାଡାମ, କୁଆଡେ ଯାଉଛନ୍ତି ଆପଣ?" ପଲ୍ଲବୀ କହିବେ, "ମୁଁ ଘରକୁ ଯାଉଛି, ମୁଁ ଆଡମିସନ କରିପାରିବିନି।" ସଞ୍ଜୀବ କହିବେ, "ଆରେ ମ୍ୟାଡାମ, ତମ ଆଡମିସନ ପାଇଁ ମୁଁ ଟଙ୍କା ଦେଇଦଉଛି, ଆପଣ ମତେ ପରେ ଦେଇଦେବେ।" ଏହାପରେ କୋଚିଂ କ୍ଲାସ ଷ୍ଟାର୍ଟ ହେଇଥିବ ଆଉ ଠିକ ସେତିକି ବେଳେ ଆଦର୍ଶ ଆସି ପହଞ୍ଚିଥିବେ ଆଉ କହିବେ, "ପଲ୍ଲବୀ, ତମର କିଛି ହେଇନି ତ? ଆଉ ମୁଁ ଆସିଲା ବେଳେ ଆଡମିସନ ପାଇଁ ଟଙ୍କା ନେଇକି ଆସିଥିଲି, ନିଅ, ତାଙ୍କୁ ଦେଇଦବ।" ଏହାପରେ କ୍ଲାସ ସରିଲା ପରେ ପଲ୍ଲବୀ ଡ୍ରାଇଭରକୁ କଲ୍ କରିଥିବେ। ଡ୍ରାଇଭର କହିବେ, "ସରି ଦିଦି, ମୁଁ ତ ଗାଡି ନେଇକି ଘରକୁ ଚାଲି ଆସିଛି।" ପଲ୍ଲବୀ କହିବେ, "କଣ ହେଲା, ଘରକୁ ମତେ ନ କହିକି?" ସେଠି ରୁବି ଫୋନ ନେଇ କହିବ, "ପଲ୍ଲବୀ, ଆଉ ମାୟା ଟିକେ କାଳୀ ମନ୍ଦିରକୁ ଯିବାକୁ ବାହାରିଛୁ, ସୋ ମୁଁ ମାୟାକୁ କହି ତୋ ଗାଡିଟାକୁ ଆଣିବାକୁ କହିଲି।"